ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ମାର୍କେଟ ନିକଟରେ ଥିବା ବାବାମଣି ଗ୍ଲାସ ହାଉସ କର୍ମଚାରୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ କର୍ମଚାରୀ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ମାଣିଆବନ୍ଧ ଗ୍ରାମ ନିବାସୀ ବଜ୍ରବନ୍ଧୁ ସ୍ୱାଇଁ, ବୟସ 45। ସୂଚନା ଅନୁଯାୟୀ, ବ୍ରଜବନ୍ଧୁ ବାବାମଣି ଗ୍ଲାସ ହାଉସରେ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରି ଆସୁଥିଲେ। ତେବେ ଗତକାଲି ସୋମବାର ଦିନ 12 ଘଟିକା ସମୟରେ ଗ୍ଲାସ ହାଉସର ଗାଡ଼ି ଚାଳକ ଫୋନ କରି ବଜ୍ରବନ୍ଧୁ ଗୁରୁତର ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଥିବା ତାଙ୍କ ପରିବାରକୁ ଫୋନ ମାଧ୍ୟମରେ ଅବଗତ କରାଇଥିଲେ। ତେବେ ଘର ଲୋକ ଆସି ପହଞ୍ଚିଲା ବେଳେ ବଜ୍ରବନ୍ଧୁଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଅନ୍ୟପଟେ ଖବର ପାଇ ନାଲକୋ ଥାନା ପୋଲିସ ଉକ୍ତ ଗ୍ଲାସ ହାଉସରେ ପହଞ୍ଚି ସିସିଟିଭି ଫୁଟେଜ ତନତନ ଯାଞ୍ଚ କରିବା ପରେ ଅନ୍ୟ କର୍ମଚାରୀ, ଗ୍ଲାସ ହାଉସ ମାଲିକଙ୍କ ଦୁଇ ପୁଅ ଓ ପରିବାର ବର୍ଗଙ୍କୁ ପଚରାଉଚରା କରିଛନ୍ତି। ତେବେ ବଜ୍ରବନ୍ଧୁଙ୍କ ବଡ଼ ଭାଇ ଓ ପରିବାର ବର୍ଗ ବଜ୍ରବନ୍ଧୁଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ ବୋଲି ଏବଂ ତାଙ୍କୁ ହତ୍ୟା କରାଯାଇଥିବା ନାଲକୋ ଥାନାରେ ବଡ଼ ଭାଇ ଜୟାନନ୍ଦ ସ୍ୱାଇଁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଚଳାଇଛି। Bureau report, IOIA news.